କାମ କର, ପଇସା ନେଇନୁ, କାମ କର।
ସଇଲା ପରେ ମାଜିବାକୁ କାମରେ।
କାମ କର, ପଇସା ନେଇନୁ ଭାଇ। ଓଇ।
ଆଉ କଣ?
ପଇସା ନେଇନୁ।
ତ ରକି ତାର ଗାବୁ ଗାବୁ କରି ମିଠା ଗୁରା ଖାଇ ପକଉଥାଏ ଆଉ ମୁଁ ତା ମୁହଁକୁ ଅନଉଥାଏ।
ଆମର ଆଉ ଗୋଟେ ମୂଲିଆ ଆସିଗଲାଣି ଏପଟେ, ତାର କାମ ଚାଲିଛି ଏବେ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଆଜି ଯିବୁ ଆ ଭିତରକୁ। ତ ଆମର ନାଗଙ୍କର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆମେ ଭିତରକୁ ଯାଇପାରିବୁନି, କାରଣ ଏଇଠି ଥରେ ଭିତରକୁ ଗଲା ମାନେ ମନ୍ଦିର ଆଉଥରେ ପ୍ରତିଷ୍ଠା କରିବାର ତାଙ୍କର ଇଏ ରହିଛି। ସାଙ୍ଗମାନେ, ସକାଳୁ ଆମର କାମ ଷ୍ଟାର୍ଟ ହେଇଗଲାଣି। ଆମର ବର୍ଷିକିଆ ଆଜି, ଆପଣମାନେ ଯେମିତି ଜାଣିଥିବେ। ସେପଟେ ଆମର ତିଆରି କ୍ଷୀରି ହେଇସାରିଲାଣି। ତ ଏପଟେ ଆମର ଚାଲିଛି ଇଏ ପିଲଅପ୍ ମଟର ଛୁଇଁ। ତ ଇଏ ରହିଲା ଆମର ବାବୁ, ଇଏ ରହିଲା ଆମ ନନା, ସେପଟେ ଆମ ଜେଜେ ଦୁଇ ଜଣ ଅଛନ୍ତି, ଗୋଟେ ବଡ଼ ବାପା। ସେପଟେ ଆମର ଶାଗ କଟା ଚାଲିଛି ମୋ ମାଇଁଙ୍କର। ଏପଟେ ଆମର ଛୁଆମାନେ ଖେଳୁଛନ୍ତି। ଆଉ ଇଏ କେତେବେଳେ ସରିବ କ'ଣଟା ନାହିଁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣାଉଛି। ତ ଚାଲନ୍ତୁ, ଆମ କାମଟା କରିନେବା। ଏବେ ଆମ ମଟର ଛୁଇଁଟା ଛଡ଼େଇଦେବା।
ହିସାବ କର କେତେ ପଇଲା, ଯୋଉଗୁଡ଼ା କହୁଥିଲ, ହିସାବ କର କେତେ ପଇଲା, କେତେ ନବୁ ଘରକୁ।
ଡାଲି। ଇଏ କଣ?
ଖଟା।
ଖାଇଯିବି।
ତ ସାଙ୍ଗମାନେ, ଏପଟେ ଆମର ଚାଲିଲାଣି ଶାଗ କଟା। ଆଜି ଗୋଟେ ଶାଗରେ ବି ଗୋଟେ ହେଉଛି ଆଇଟମ୍ଟେ। ତ ମୋ ମାଇଁ, ମୋ ଭାଉଜ, ମୋ ବୋଉ ବସିକି କାଟୁଛନ୍ତି ଏପଟେ। ତାପରେ ଏପଟେ ଆମ ରକିର ଚାଲିଛି ଧୋତି ପିନ୍ଧା। ଆସୁଛି, ଧୋତି ପିନ୍ଧା ଆସୁଛି।
ଏ ଇଏ କଲୁ, ଶୁଖେଇଲୁ ଏଇଟାକୁ।
ଶୁଖେଇ କାଇଁ ତୁ କହିପାରୁନୁ ହେଲା।
ଧରିକି ତ ଭାଇ, ଜଲ୍ଦି।
ଇଏ ଧୋତି ରହିବ ତ ପୁରା ଦିନ?
ଇଏ ଏଇଟା ପିନ୍ଧି ଟାଇଟ୍ କରିକି।
ନୂଆ ଗଞ୍ଜି ଆଇଛି ଆଉ ପିନ୍ଧିବ ଆଉ।
ଗଳି ପଡ଼ିବ। ନୂଆ।
ତ ଆମର ବର୍ଷିକିଆ ପୂଜା ଷ୍ଟାର୍ଟ ହେଇଗଲା। ସେତେବେଳେ ସେଠି ଦେଖୁଥିବେ, ରୁନୁ ଆଉ ଆମ ରକି ବସିକି ତାଙ୍କର କାମ ଷ୍ଟାର୍ଟ କରିସାରିଲେଣି। ରୁନୁଙ୍କ ଭାଗ୍ୟ ଏତେ ଯେ କି ମୋ ବଡ଼ବାପାଙ୍କ ସବୁ କାମରେ ହିଁ ତାଙ୍କୁ ହାତ ବଟେଇବାକୁ ପଡ଼ୁଛି। ମାନେ ଭାବି ପାରୁଥିବେ, ମାନେ ଏତେ ତାଙ୍କର ମାନେ ବଡ଼ବାପା ଆମର ଚାହୁଁଥିଲେ କି ରୁନୁ ହିଁ ତାଙ୍କ ସବୁ କାମ କରୁ। ତ ଏପଟେ ଦେଖିବା ଆଉ କ'ଣ କରୁଛନ୍ତି ଲୋକ।
ଏଇ ଗଞ୍ଜିରେ ବସିବେ, ଏଇ ଗଞ୍ଜିରେ।
ସେପଟେ ଆମର ଛୁଆମାନେ କ'ଣ ଏ ଅଭଦ୍ର, ମୋ ଇଏରେ ପୋଛିଦେଲା ପ୍ୟାଣ୍ଟ। ତମ ସେପଟେ ଅଛି? ଚାଲ ସେପଟେ। ଏପଟେ ମୋ ଭାଉଜ ବସିକି ତାଙ୍କର ଚା କରିବା ଲାଗିଗଲା।
ମତେ ଟିକେ ଚା ଦବ।
ତ ଏପଟକୁ ଯିବା। ଏପଟେ ଆମର ସବୁ ମୋବାଇଲ ବ୍ୟସ୍ତ, ଏଠି ସବୁ ମୋବାଇଲ ବ୍ୟସ୍ତ। ଏ ଦୁଇ ଜଣ ମୋ ଭାଣିଜୀ।
ସିଏ ଗୋଟେ ରକେଇ ବନ୍ଦ ଅଛି।
ଇଏ ଗୋଟେ ବୋଉ ଫୋନ୍ ଧରିଛି।
କବିତା ଦେଇ ଫୋନ। ଇଏ ତା ବାପା ଫୋନ।
ହେଲା, ଇଏ ତା ବାପା ଫୋନ୍ ଧରିଛି। ଫୋନ୍ ବିନା ଆଙ୍କର ଜୀବନଯାପନ ବହୁତ ବିପଦଜନକ, ମୋତେ ଯାହା ଜଣାପଡ଼ୁଛି। ତୁ ଉପରେ କ'ଣ ତାରା ଗଣୁଛୁ ନା କ'ଣ?
ନ ଦେଇ ନଡ଼ିଆ କଥା ରଖିଦେଲ।
ଏ କାମ କର, କାମ କର, ପଇସା ନେଇନୁ, କାମ କର।
ସଇଲା ପରେ ମାଜିବାକୁ କାମରେ।
କାମ କର, ପଇସା ନେଇନୁ ଭାଇ। ଓଇ।
ଆଉ କଣ?
ପଇସା ନେଇନୁ, ନେଇନୁ ଭାଇ, ପଇସା ନେଇନୁ, କାମ କର। ଚପଲ ଗୋଟେ ବଡ଼ ପିଲା ହେଲେଣି, ଚପଲ ଉଠଉଛୁ କଣ ମାରିବାକୁ? ସେପଟେ ଚାଲନ୍ତୁ ଦେଖିବା, ଆମର ପୂଜା ବି ଷ୍ଟାର୍ଟ ହେଇଗଲାଣି।
ସେପଟେ ନନା ଆମର ମନ୍ତ୍ର ବୋଲାରେ ବ୍ୟସ୍ତ। ଏପଟେ ରୁନୁ ଆମ ରକିଙ୍କ ବେକରେ କାଠି ମାଳ ଲଗାଉଛନ୍ତି, କାଠ ମାଳ, କାଠ ମାଳ। ତ ପୂଜା ତ ସେମିତି ଷ୍ଟାର୍ଟ ହେଇସାରିଲାଣି। ମୋ ବଡ଼ବାପାଙ୍କର ପିଣ୍ଡଦାନ ସିଏ ଏ ବର୍ଷ ସିଏ କରିବ, ତା ପର ବର୍ଷ ମୁଁ କରିବି।
ପୂଜା ବି ଷ୍ଟାର୍ଟ
ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି, କେତେବେଳେ ସରୁଛି ଆମ ପୂଜା ଆଉ କେତେବେଳେ ଆମେ ଖାଇବା ଖାଉଛେ। ତ ଏବେ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇକି ଆସିକି ମୋ ବଡ଼ ବାପାଙ୍କର ଭୋଜକୁ ହାତକୁ ନେଲି, କାରଣ ମୋତେ ଆର ବର୍ଷ ବଡ଼ ବାପାଙ୍କ ପିଣ୍ଡ ଦେବାକୁ ପଡ଼ିବ ଏଥରିକଠୁ। କାହିଁକିନା ରକି ଯେତେବେଳେ ସାନ, ତ ମୁଁ ଯେତେବେଳେ ବଡ଼, ତ ମୋତେ ହିଁ ଦେବାକୁ ପଡ଼ିବ ସବୁକିଛି।
ଟିକେ ଇଏ କର।
ତ କିଛି ଦୁର୍ଭାଗ୍ୟବଶତଃ ମୁଁ ବଡ଼ ବାପାଙ୍କୁ ମୁଖ୍ୟ ଅଗ୍ନି ଦେଇପାରିନଥିଲି ଆଉ ତାଙ୍କ ପିଣ୍ଡଦାନ କରିପାରିନଥିଲି ଏଇ ବର୍ଷ। ତ ସେଇ ଜିନିଷ ମୋ ସାନ ଭାଇ କରିଥିଲା, ତ ମୁଁ ତାଠୁ ଏବେ ହାତକୁ ନେଲି। ତ ଆର ବର୍ଷଠୁ ମୋତେ କରିବାକୁ ପଡ଼ିବ। ତ ଏବେ ମୁଁ ବସିଲି ମୋ ନନାଙ୍କ ପାଖରେ ପୂଜା ହେବା ପାଇଁ।
ରୁନୁର ଅଲରେଡ଼ି ସରିଲାଣି, ଏବେ ମୋର ଚାଲିଛି ପୂଜା ଅର୍ଚ୍ଚନା। ୱାନ୍ସ ଥରେ ପୂଜା ଅର୍ଚ୍ଚନା ସରିଲା ପରେ ମୁଁ ହିଁ ପିଣ୍ଡ ଦେଇପାରିବି ମୋ ବଡ଼ବାପାଙ୍କୁ। ତ ଏବେ ନନାଙ୍କର ମନ୍ତ୍ର ବୋଲା ଚାଲିଛି, ଆପଣମାନେ ଦେଖିପାରୁଥିବେ।
ମାରିଦେ, କଚା ମାରିଦେ।
ହ୍ୟାଲୋ।
କଚା ହଁ, ଚଳ। ହଁ, ନମସ୍କାର।
ତ ଏଠି ନନା ଯେଉଁ ଅଇଁଠା କରିଥିଲେ, ଯେଉଁ ମିଠା, ତାକୁ ଆମେ ରକିର ମୋର ଖାଇବୁ ଆଉ ତା ସହିତ ଆମ ସହିତ ରୁନୁ ବି ଖାଇବ, କାରଣ ଏଇ ଅଇଁଠା କେବଳ ଆମକୁ ହିଁ ଖାଇବାକୁ ପଡ଼େ। ନନା ଯେଉଁଟା ଖାଇବେ, ଅଇଁଠା କରିକି ଯିବେ, କାରଣ ନନାଙ୍କ ଅଇଁଠା ଆଉ କେହି ଖାଇବେନି, ମାନେ ଆଜିର ଦିନରେ ଯେଉଁ କାମ ଆମେ କରିଛୁ। ତ ରକି ତାର ଗାବୁ ଗାବୁ କରି ମିଠା ଗୁଡ଼ା ଖାଇ ପକାଉଥାଏ ଆଉ ମୁଁ ତା ମୁହଁକୁ ଅନଉଥାଏ।
ଆଜି ହେଉଛି ଆମର 11। ଫାଇନାଲି ଏବେ ମୋର ସବୁ କାମ ସରିଲା। ଆସିକି ହେଲାଣି ଟାଇମ୍ର ଆପଣମାନଙ୍କୁ କହିଦେଉଛି, ମାନେ ଟାଇମ୍ ଏବେ 1:30 ହେଲାଣି। 1:30 ହେଲା ଏବେ ଜଣ ସବୁ କାମ ସରିଲା, ମାନେ ଯେମିତିକି ପିଣ୍ଡ ତ ପଡ଼ିଲାନି, ଭୁଜ ଟେକା ହେଲା, ବର୍ଷିକାର ଯାହା ବି ପୂଜାପୂଜି ସବୁ ସରିଲା, କାରଣ ମୋ ଉପରେ ଦାୟିତ୍ୱ ଥିଲା। ତ ସବୁ ସରିଲା ପରେ ଏବେ ଟିକେ ଜଣ ବସିଛି। ସକାଳୁ ତ ଖାନା ପିନା ହେଇନି। ଲୋକ ଏବେକା ରୋଷେଇବାସ ସରିଲାଣି, ଲୋକ ବି ଖାଇବା ଷ୍ଟାର୍ଟ ହେଇଗଲାଣି। ତ ଜଣା ନାହିଁ ଆମମାନଙ୍କ ପାଳି କେତେବେଳେ ପଡ଼ୁଛି। ତ ଆମମାନଙ୍କ ପାଳି ତ ନିହାତି ଲେଟ୍ରେ ପଡ଼ିବ, ତ ସେଥିପାଇଁ ୱେଟ୍ କରିବା ଭୋକ ଉପାସରେ। ଆଉ ଏବେ ଗୋଟାଏ ବେଳେ ଆଉ କ'ଣ ଖାଇବି, ଇଚ୍ଛା ହେଲାନି କିଛି ଖାଇବା ପାଇଁ, ସେଥିପାଇଁ ଟିକେ ବସିଛି। କାମ ସରୁ, ଖାଇବା ପିଇବା କରିବା, ଆଉ ଦେଖାଯାଉ କ'ଣ ହେଉଛି। ଦିନଯାକ ତ ଆଜି ବାବୁ ଆମର ଭିଡ଼ିଓ ବନେଇଛନ୍ତି, ମୁଁ ଆଜି କିଛି ବି ଭିଡ଼ିଓ ବନେଇ ପାରିନି, ଯେହେତୁ ଏପଟେ ଟିକେ କାମରେ ବ୍ୟସ୍ତ ଥିଲି। ତ ଚାଲନ୍ତୁ ଏବେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଗୋଟେ କଥା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ରହିଲା ଆମର ନାନୀ ବସିକି, ଯେଉଁ ଯିଏକି ପାନ ଭାଙ୍ଗୁଛନ୍ତି, ଆଉ ସିଏ ରହିଲା ଆମର ବଚକାନି, ସିଏ କ'ଣ କରୁଛନ୍ତି ନା ପାନ ଖାଇବାରେ ବ୍ୟସ୍ତ। ହଇରେ, ଇଏ ଗୋଟେ ପିଲା, ଆଙ୍କର ସବୁବେଳେ ଜିଦି। ଦେଖୁନ ଏବେ ବସି ପାନ ଖାଉଛନ୍ତି କେମିତି। ମାମା ମାମା ପାନ ଭାଙ୍ଗିକି ସମସ୍ତଙ୍କୁ ଦେଉଛନ୍ତି, ଇଏ ସେଠି ବସିକି ଟିକେ ପାନ ଖାଇଲେ ମାମା ପାଖରେ। ଖାଇସାରିଲଣି? ହଇ, ଭାତ ଖାଇସାରିଲଣି? ଭାତ ଖାଇସାରିଲଣି? ଖାଇନ? ସତ କଥା କହିଲ, ସେଠି ଯାଇ ଭୋଜି ଖାଇନ? ଏ ଏଡ଼େ ମିଛୁଆ, ସତରେ ମିଛ କହୁଛ ନା? ତମକୁ ତ ଆଜି ପୋଲିସ ଆସିକି ନେବ। ଆଉ ରୁହ, ମୁଁ ଫୋନ୍ କରିଦେବି ଅବିକା ପୋଲିସ କି, ମୁଁ କହିବି ଆସିକି ଏଇ ପିଲାଟାକୁ ନେଇଯାଅ, ସବୁବେଳେ ମିଛ କହୁଛନ୍ତି, ସବୁବେଳେ କାନ୍ଦୁଛନ୍ତି, ପାନ ଖାଉଛନ୍ତି। ରୁହ ଯେ, କହିବି ତ ନେବାକୁ ପୋଲିସ କି। ଆଉ ଛୋଟ ପିଲାମାନେ ସବୁ ପାନ ଖାଆନ୍ତି। ହୁଁ, ଚାଲନ୍ତୁ, ପୁଅ ତାଙ୍କର ପାନ ଖାଆନ୍ତୁ, ଆମେ ଆମର କାମ କରିବା। ଚାଲନ୍ତୁ।
କଣ କହିଲ?
ଆପଣମାନେ ଦେଖିପାରିଲେ ଆମ ବାପା ବୋଉଙ୍କର ସବୁବେଳେ କେମିତି ଖିଟପିଟ ଚାଲିଛି ସବୁବେଳେ ତାଙ୍କର, ଆଜି ନୂଆ ନୁହଁ, ସବୁବେଳେ ଟିକେ ଟିକେ କଥାରେ ତାଙ୍କ ଦୁଇ ଜଣଙ୍କର ଏମିତି ଷ୍ଟାର୍ଟ ହେଇଯାଏ। ତ ଆମ ପୁଅ ତାଙ୍କର ପାନ ଖାଆନ୍ତୁ, ଆମେ ତ ଏଇଠି ବସିଛୁ, ଅପେକ୍ଷା କରୁଛୁ କେତେବେଳେ ଆମ ପାଳି ପଡ଼ିବ ଖାଇବା ପାଇଁ, କାରଣ ଭୋକରେ ପେଟରେ ମୂଷା ଦୌଡ଼ିଲେଣି। ଏତେ ଜୋର ଭୋକ କଲାଣି ଯେ କହିବାର ନାହିଁ। ବଟ୍ କ'ଣ କରିବା, ଯେହେତୁ ବୋହୂମାନେ ଆମେ ଲାଷ୍ଟକୁ ଖାଇବୁ, ତ ୱେଟ୍ କରିବା ଲାଷ୍ଟ ପର୍ଯ୍ୟନ୍ତ। ଆଉ ବଡ଼ ଗୁଡ଼ାକ ଆମ ପିଜୁଳି ଗଛରେ ଗୋଟେ କଷି ବି ହେବାକୁ ଦେଉନାହାନ୍ତି। ସେ ପିଜୁଳି ଡାଳ ପତ୍ର ତକା ଖାଇବାରେ ବ୍ୟସ୍ତ। ତାକୁ ପାଟି କଲା ମାନେ ସେ ଆହୁରି ଗୋଡ଼ଉଛି ଆମକୁ, କ'ଣ କହିବୁ। ସେଠି ଗୋଟେ ସିଏ ନେଇକି ପତ୍ର ଦୁଇଟା ବଇଛି, ଇଏ ଗୋଟେ ଏଠି ପତ୍ର ଧରିକି ବଇଛି। ଏଇଟା ହେଲା ଆମର ପାଣି ଟ୍ୟାପ୍, ଯେଉଁଠିକି ଆମେ ପାଣି ଭର୍ତ୍ତି କରୁ। ଇଏ ରହିଲେ ନାନୀ, ପାଣି ଆସିଲା ବେଳକୁ ସେ ତାଙ୍କ ଡ୍ୟୁଟିରେ ଲାଗିଗଲେ ପାଣି ପୁରେଇବାକୁ। ମାଙ୍କଡ଼ ଗୁଡ଼ା ତ ସବୁ ଧ୍ୱଂସ କରୁଛନ୍ତି। ଏଠି ଆମର କଦଳୀ ଗଛରେ ଗୋଟେ ବି କଦଳୀ ରଖୁନାହାନ୍ତି। ଏଠି ଦେଖିପାରୁଥିବେ ଆମ କଦଳୀ ଗଛରେ କଦଳୀ କାନ୍ଦି ଗୋଟେ ପଡ଼ିଛି, ବଟ୍ କଦଳୀ କାନ୍ଦିର ଭଣ୍ଡାଟା ଖାଲି ଓହଳିଛି, ତା ଦେହରୁ କଷିରୁ କଦଳୀ ଅଧା ନାହିଁ। ସୋ ଏସବୁ ମାଙ୍କଡ଼ ପେଟକୁ ହିଁ ଯାଇଛି।
ପଟା ପକେଇଲେନି, ପଇସା ନେଇନ ନା କ'ଣ? ଆମର ଆଉ ଗୋଟେ ମୂଲିଆ ଆସିଗଲାଣି ଏପଟେ, ତାର କାମ ଚାଲିଛି ଏବେ। ସବୁ କରିବ ମାନେ କ'ଣ କରିବ କୁହ? ଆଉ କାମ କରୁତ ଆଗେ ପଇସା ନେଇଯାଆନ୍ତି ନା କ'ଣ? ନାଇଁ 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 ନାଇଁ, ଏକାଥରେ କ'ଣ ପଇସା?
ପରେ ନେଲେ ଗୋଟେ ଏକ୍ସଟ୍ରା ପଡେ ଫୁଟି।
ହଁ, ଫୁଟି ଦୁଇଟା ଦିଆହବ, କିଛି ଦରକାର ନାହିଁ, କାହିଁକି କାମ କର।
ସାଙ୍ଗମାନେ, ଆଜିର ସକାଳ ଏମିତି ଥିଲା କି ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ଜମା ବି ପସିବଲ୍ ହେଲାନି। ତ କିଛିଟା ଭିଡ଼ିଓଜ୍ ଆପଣଙ୍କ ପାଇଁ କରିଛୁ, ଯେଉଁଟା ଆପଣ ଦେଖନ୍ତୁ, ଆପଣ କେମିତି ଲାଗିଲା କହିବେ। ତ ଚାଲନ୍ତୁ, ଏବେ କିଛି ଆପଣଙ୍କୁ ଦେଖେଇ ଦେଉଛି ଆମ ଘରେ କ'ଣଟା ହେଉଛି, କ'ଣଟା ନାହିଁ। ଚାଲନ୍ତୁ ଦେଖିବା ସେପଟେ ସବୁ କ'ଣ କରୁଛନ୍ତି। ଏପଟେ ଏଇ ଟୋକାର ଅଣ୍ଟା ସକାଳୁ ବିନ୍ଧୁଛି, ତାକୁ କହିଲା ମେଡ଼ିସିନ ଖାଇବାକୁ। ଶଳା ହାରାମ, ଏଇ ସରି, ଇଞ୍ଜେକ୍ସନ୍ ନେବ। କହିଲା ମୁଁ ଇଞ୍ଜେକ୍ସନ୍ ନେବିନି, ମେଡ଼ିସିନ ଖାଇବି। ମେଡ଼ିସିନ ଖାଇଲା, କମିନି ନା ମନେ ଏଇଟା ଗିନି।
ଆହୁରି ମାରିବୁ ତୋତେ, ଧର୍ମ ସହିବନି ର।
ମତେ ଧର୍ମ ନ ସହ ଅଧର୍ମ ସବୁ।
ନାଇଁ, ତୋତେ ଦିଟା ସହିବନି।
ସେ ଯିଏ ହେଲେ ଗୋଟେ ସହିବ।
ତୁ ନର୍କରେ ଜଳିବୁ।
ତ ଏପଟେ ରହିଲା ବାପା। ବାପାଙ୍କର ମୁଣ୍ଡରେ ଚୁଟି ନାହିଁ। ବାପା କ'ଣ ଭାବୁଛନ୍ତି ଜଣା ନାହିଁ। ଏପଟେ ଆମ ଭାଉଜ ଚକଡ଼ା ଚକଡ଼ିରେ ବ୍ୟସ୍ତ। ଚାଲନ୍ତୁ ଦେଖିବା ସେପଟେ ଛୁଆମାନେ ଆମର କ'ଣ କରୁଛନ୍ତି। ଏପଟେ ଆମର ଛୁଆମାନଙ୍କର ଖେଳ ଚାଲିଛି, ଦେଖିପାରୁଥିବେ। ଚାରିଟାଙ୍କର ଦୁଷ୍ଟାମି ହେଉଛନ୍ତି ଯେ କହିବାର କଥା ନାହିଁ। ବିଶ୍ୱାସ କରିବେନି, ନାକରେ ଦମ କରିସାରିଲାଣି ମାନେ ସକାଳୁ ଏଗୁଡ଼ା ସବୁ ଭୁଲିଗଲି। ଆଉ ଇଏ ରହିଲା ମୋ ରୁନୁ ମ୍ୟାଡ଼ାମ। ଡକରା ପଡ଼ିଗଲା ରୁନୁକୁ। କ'ଣ ହେଇଥିଲା ସକାଳୁ? ହେଁ, କ'ଣ ହେଇଥିଲା ସକାଳୁ? କ'ଣ ହେଇଥିଲା? ମୁହଁ ଫୁଲି କାମ କରି କରି ପୁରା ରୁନୁ ହାଲିଆ, ସେଥିପାଇଁ କିଛି କହିବୁନି ବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଠିକ୍ ଅଛି। ତ ସାଙ୍ଗମାନେ, ଆମ ଘରେ ଗୋଟେ ମାନେ ଅପୂର୍ବ ଘଟଣା ଘଟୁଛି, ଆପଣମାନେ ଦେଖିପାରୁଥିବେ। ମୋ ବୋଉ ସେବାରେ ଲାଗିଛନ୍ତି କେତେ ଜଣ। ଇଏ ହେଉଛି ଗୋଟେ ନାତୁଣୀ ଲାଗିଛି, ସେପଟେ ଗୋଟେ ତା କ'ଣ ହବ ସେ ଝିଆରୀ ଲାଗିଛି। ମାନେ ପାପୁନୁ କରିବନି କିଛି। ହଁ, ଦେଖୁଛନ୍ତି କ'ଣ କରୁଛନ୍ତି? ମୋ ବୋଉର ଗୋଡ଼ ମୋଡ଼ୁଛନ୍ତି। କ'ଣ ମାନେ ମାଗଣା ମୋଡ଼ୁଛ ନା ପଇସା ପତ୍ର ମିଳିବ?
ନା, ସେ ସବୁ ଲାଞ୍ଚ ନେଇଥିବେ ନା କୁରକୁରି ଚକୋଲେଟ ପାଇଁ।
ଡ୍ରେସ୍ ନେବି।
ଡ୍ରେସ୍ ନା ଭୁଲିକି ଘଷା।
ସେ ଜାମିତି ବାକ୍ସ ନେବ, ଇଏ ଡ୍ରେସ୍ ନେବ।
ହଁ, ମୁଁ ଜାମିତି ବାକ୍ସ ନେବି, ମୋର ମେରେ ଜାମିତି ବାକ୍ସ।
ଆବେ ଏମିତି ହାତ ଘଷୁ, ହଁ।
ଛାଡ଼ ଛାଡ଼, ତମ ମୋଡ଼, ତମ କାମ କର।
କାଲି ଆକ୍ଚୁଆଲି ବହୁତ କାମ ବ୍ୟସ୍ତତାରେ ଆଉ ମୁଁ ଭିଡ଼ିଓକୁ ଏଣ୍ଡ ବି କରିପାରିନି, ଆପଣମାନଙ୍କ ପାଇଁ ବି ବହୁତ ବେଶୀ କ୍ଲିପ୍ ବି ନେଇପାରିନି। ଏଇଟା ହେଉଛି ଆମ ବର୍ଷିକିଆ ପରଦିନର କ୍ଲିପ୍, ଯେଉଁଠିକି ଆମେ ସକାଳୁ ରେଡ଼ି ହେଇକି ବାହାରି ସାରିଲୁଣି ଗୋଟେ ଜାଗାକୁ ଯିବାକୁ। ଚାଲନ୍ତୁ ଦେଖିବା। ଆଜିର ସକାଳ ତ ଆମର ଆରମ୍ଭ ହେଇସାରିଲାଣି। ଯେମିତିକି କାଲି ଆମର ବର୍ଷିକିଆ କାମ ସବୁ ସରିଗଲା, ଆଜି ଆମେ ବାହାରିଛୁ, ପଳେଇବୁ ପୁଣି ଘରକୁ ଗାଁରୁ। ତ ଦେଖିପାରୁଥିବେ ମୁଁ ରେଡ଼ି ହେଇଗଲିଣି, ବଟ୍ ରେଡ଼ି ହେଇଛି ମୁଁ ଘରକୁ ଯିବା ପାଇଁ ନୁହଁ, ଟିକେ ମନ୍ଦିର ଯିବାର ଅଛି। କିଛି ମାନସିକ ଥିଲା ତ ଗାଁ ମନ୍ଦିରକୁ ଯିବାର ଅଛି। ତ ଆପଣମାନଙ୍କୁ ନିହାତି ସେୟାର କରିବି ଗାଁ ମନ୍ଦିର କେମିତି କ'ଣ। ମୁଁ ବି କେବେ ଗାଁ ମନ୍ଦିରକୁ ଯାଇନି ଆଜି ଶାଶୁ ଘରେ, ତ ଆଜି ଯିବା ଗାଁ ମନ୍ଦିରକୁ। ଗାଁ ମନ୍ଦିର କ'ଣ, ମୁଁ ତ ହାର୍ଡ଼ଲି 2.5 ବର୍ଷ ହେଲାଣି, ବହୁତ ସାରା ପ୍ରୋବ୍ଲେମ୍ ପାଇଁ ମୁଁ ମନ୍ଦିର ଯାଇନି 2.5 ବର୍ଷ ହେଲାଣି। ତ ଆଶା କରୁଛି ଆଜି ଠାକୁରଙ୍କ ଦର୍ଶନ ଟିକେ ମିଳିବ। ବହୁତ ଖୁସି ଲାଗୁଛି ଠାକୁରଙ୍କ ଟିକେ ଦର୍ଶନ ମିଳିବ ଏତେ ଦିନ ପରେ। ଚାଲନ୍ତୁ, ଏବେ କାମ ତ ସବୁ ସରିଲାଣି। ବାବୁ ଯାଇଛନ୍ତି ଟିକେ ଜଣକୁ ମାଇଁକି ଯାଇଛନ୍ତି ଛାଡ଼ିବାକୁ ଘରକୁ। ତ ଘରୁ ଛାଡ଼ିକି ଫେରିଲେ ତ ଆମେ ସମସ୍ତେ ରେଡ଼ି ହେଇକି ଥିବୁ, ତ ସାଙ୍ଗ ହେଇକି ମନ୍ଦିର ଯିବୁ। ମନ୍ଦିରରୁ ଫେରିଲା ପରେ ପୁଣି ଘରକୁ ଯିବୁ। ତ ଚାଲନ୍ତୁ, ଏବେ କାମ ସବୁ ସାରି ଦେଇକି ମନ୍ଦିର ଯିବା। ବାବୁ ଯଦି ଆପଣଙ୍କ ପାଇଁ କିଛିଟା କ୍ଲିପ୍ ନେଇଥିବେ ବାଟର, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏବେ ଚାଲନ୍ତୁ କାମ ସାରିକି ମନ୍ଦିର ପଳେଇବା। ମନ୍ଦିରରେ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ମୁଁ ରଖିବି। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି ସେ ମନ୍ଦିରକୁ, ତ ଆପଣମାନଙ୍କୁ ତ ନିହାତି ଦେଖେଇବି ସେ ମନ୍ଦିର। ତ ଚାଲନ୍ତୁ ଏବେ ଆଗ ମନ୍ଦିର ଯିବା। ମନ୍ଦିରରୁ ଫେରିଲା ପରେ ତାପରେ ଘରକୁ ଯିବା।
ତ ଆଜି ସକାଳୁ ତ ଆମର ରୁନୁ ବ୍ଲଗ୍ ଷ୍ଟାର୍ଟ କରିସାରିଲେଣି। ଏବେ ଦେଖୁଛନ୍ତି ତାଙ୍କର କ'ଣ ନଣନ୍ଦ ଆଉ ଇଏ ଭାଉଜର ପ୍ରେମ ସମ୍ପର୍କ ବଢ଼ି ଚାଲିଛି। ସେ ତାର ଚୁଟି କୁଣ୍ଡେଇ ଦେଉଛି।
ଝୋଟ ଭଳିଆ।
ଏ ଆଉ ଗୋଟେ ଆଇଲା ଏଠି।
ସେ ଦେଖୁନ କେନ୍ତା ପାତିଆ ପକେଇଛନ୍ତି, ଦେଖ କହୁଛନ୍ତି।
ଆବେ, ଏଇ ଡ୍ରେସ୍ ତୋତେ କିଏ ଦେଇଥିଲା? ଏଇ ଡ୍ରେସ୍?
ଏଇଟା।
ହଁ।
ରୋମି ଦେଇ।
ରୋମରୁ। ଏ ଆଉ ଗୋଟେ ଆମର ଆଇଲା ଡନ୍। ଏଇଟା ଆଉ ପିନ୍ଧିବୁନି କହୁଥିଲି ବା।
ତୁ କହୁଥିଲେ ପିନ୍ଧିବିନି, ଆଜି ଦେଖୁନ ପିନ୍ଧୁଛନ୍ତି। ତାଙ୍କ ମଣ୍ଡ
ଖସି ଯାଉଛି।
ଖସି ଯାଉଛି, ତାକୁ ଡୋର ବାନ୍ଧିଦବ ଗୋଟେ।
କଣ ତମର ଖସି ଯାଉଛି?
ତାର ଏପଟେ ଆମର ଗୋଟେ ପିଲା ତ ବୋଉ କହୁଥିଲା କାହିଁ ଆସିନୁ କି? ହେ, ତୋ ବୋଉ ପଚାରୁଥିଲା। ଅଣ୍ଟା କମିଲା? ହେଁ?
ତୁ କେତେ ଡରଟା କି?
ଆଜ ଗାଧେୟା।
ତୁ କୋଉଠି ଇଞ୍ଜେକ୍ସନ ନେଇଥିଲୁ?
ଇଏ ଗୋଟେ ମଣିଷ, ଆର ସକାଳୁ କିଛି କାମ ନାହିଁ।
ଜମା।
ହେଲା।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଆଜି ଯିବୁ ଆ ଭିତରକୁ। ତ ଫାଇନାଲି ଆମର ବର୍ଷିକିଆ ଓଭର ହେଇଯାଇଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା। ତ ଇଏ ହେଉଛି ଆମ ମନ୍ଦିରର ଟିକେ ଦୃଶ୍ୟ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଅଛନ୍ତି ଆମର ଠାକୁର। କେଉଁ ଠାକୁର ଆକ୍ଚୁଆଲି ମୋତେ ଜଣା ନାହିଁ, ଆପଣମାନେ ପରେ ଜାଣିବେ। ଏପଟେ ଆମର ଲୋକ ବି ଆସିକି ପହଞ୍ଚିଗଲେଣି, ଆପଣମାନେ ଦେଖିପାରୁଥିବେ। ଏପଟେ ଆମର ସବୁ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର। ସେପଟେ ଅଛନ୍ତି ଆମର ଗଣେଶ ଠାକୁର। ତ ଏଇଠି ଆମର ଆଜି ପୂଜା ହେବ। ଦେଖିବା କେତେବେଳେ ସରୁଛି, କେତେବେଳେ ଆମ ଘରକୁ। ଏପଟେ ଆମର ଆଉ ଗୋଟେ ପାର୍ଶ୍ୱ ଦେବୀ। ଏପଟେ ନନା କଥା ହେଉଛନ୍ତି ମୋ ନନାଙ୍କ ସହିତ। ଏପଟେ ଅଛି ଏଇଠି ଆକ୍ଚୁଆଲି ପାଣିଟା ରହିବ, ଆପଣଙ୍କୁ ଦେଖାଉଛି।
ତ ଏପଟେ ଆମର ଭୋଗ କିଣାକିଣି ଚାଲିଲାଣି। ତ ଭୋଗ କିଛିଟା ଆମେ ନେଇକି ଯିବୁ ଠାକୁରଙ୍କ ପୂଜା ପାଇଁ। ସବୁ ତ ନେଇକି ଆସିଥିଲୁ, ବଟ୍ କିଛିଟା ଭୋଗ ଆମେ ଏଇଠୁ କିଣୁଛୁ, ଯେମିତିକି କଦଳୀ, ସେଇ ସବୁ ଇଏ।
ଏପଟେ ଆମ ରୁନୁ ବି ଆସିକି ପହଞ୍ଚିଗଲେ ଏଠି। ଟିକେ ଯିବେ ଆମର ମନ୍ଦିର ଦର୍ଶନ କରିବାକୁ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ମନ୍ଦିରରେ। ତ ଏବେ ଚାଲିଛି ଆମର ଚକ୍ଷୁ ଶୁଦ୍ଧି। ବାପା ଏବେ କରୁଛନ୍ତି ତାଙ୍କର ଚକ୍ଷୁ ଶୁଦ୍ଧି। ଏପଟେ ଆମର ଗୁଗୁଲି ଆସିଗଲା, ଗୁଗୁଲି କରିକି ନିଜର ଚକ୍ଷୁ ଶୁଦ୍ଧି କରୁଛି। ମାନେ ଆମେ ଯାହା ପାପ କରିଥିଲୁ ଏଇଥିରେ ଧୋଇ ହେଇଯିବ ଆଉ। ତାପରେ ଆସିଗଲା ମୋ ବୋଉ। ବୋଉ ବି ଆମର କଲା ଚକ୍ଷୁ ଶୁଦ୍ଧି। ବୋଉ ପରେ ଆସିଗଲା ମୋ ବଡ଼ ବୋଉ, ସିଏ ବି କରୁଛି ଚକ୍ଷୁ ଶୁଦ୍ଧି। ତ ଚାଲନ୍ତୁ ଯିବା, ସମସ୍ତେ ଚକ୍ଷୁ ଶୁଦ୍ଧି କରି ଠାକୁରଙ୍କୁ ଦର୍ଶନ କରିବା।
ତ ଆମର ନାଗଙ୍କର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆମେ ଭିତରକୁ ଯାଇପାରିବୁନି, କାରଣ ଏଇଠି ଥରେ ଭିତରକୁ ଗଲା ମାନେ ମନ୍ଦିର ଆଉଥରେ ପ୍ରତିଷ୍ଠା କରିବାର ତାଙ୍କର ଇଏ ରହିଛି। ତ ସେଇଥିପାଇଁ କେହି ବି ଭିତରକୁ ଯିବେନି, ଓନ୍ଲି ବ୍ରାହ୍ମଣମାନେ ହିଁ ଭିତରକୁ ଯିବେ। ତ ଆମର ନାଗ ଦେଖୁଥିବେ, ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଏଇ ଆମର କୁକୁର ପାଇଁ ଲକ୍ଷେ ପୂଜି ଲକ୍ଷେ ଶିବ ପୂଜି ପାଇଲୁ ପୁଅ କରିଲା ଭଳିଆ ଏଇଭଳିଆ ଆମର ଚାଲିଛି ଏବେ।
ବୟସ ପରେ ଦବ ବି ସେପଟେ ଥୁଆ ହେଇଛନ୍ତି ନା ବଡ଼ ସାଇଜ।
ସେଇଠି ଦେଖିପାରୁଥିବେ, ଆମର ଯେଉଁଠି ଲିଙ୍ଗଟା ଆମର ସେଇଠି ଅଛି।
ହାଣ୍ଡି ତଳେ ରହିଯାଇଛି।
ତ ଏଇଟା ପୁରା ବୁଡ଼ିକି ଅଛି, ସେଥିପାଇଁ ଆପଣମାନଙ୍କୁ ଦେଖାଯାଉନି।
ଦେଖାଉଛି, ଭଲ ହଉଛି ହାଣ୍ଡି ଭିତରେ।
ମୁଁ ଜାଣିନି।
ଇଏ ପଇଛି ବୋଧେ, ଯୋଉ କଣ କହିଲ, ମନେ ପଡୁନି। ହଁ।
ଦହି।
ଜାଣିପାରିଲି, କୁଟା କୁଟା ପଇଥାଏ।
ତ ପୂଜାପୂଜି ସାରିଲା ପରେ ଆମେ ଆସିଗଲୁ ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ। ମୁଣ୍ଡିଆ ମାରିକି ଆଉଥରେ ଆମେ ଘରକୁ ଯିବୁ। ତ ସେପଟେ ରୁନୁ କିଛି ଦାନ କରିନେଲେ। ଦାନ କରିକି ଆମେ ବାହାରିବୁ ଆମ ଘର ଆଡ଼କୁ। ତ ଚାଲନ୍ତୁ ଯିବା, ମୁଣ୍ଡିଆ ମାରିଦେବା ରୁନିଙ୍କ ସହିତ। ଠାକୁର କିଛିଟା ଡାକିଦେବା ବର। ତ ଆମ ନନା ଆମକୁ ଦେଇଦେଲେ କିଛିଟା ପାଦୁକ ଠାକୁରଙ୍କର, ତ ଆମେ ସେଇଟା ବି ଟିକେ ପାଇଦେବା। ନନା ଦେଲେ ପାଦୁକ ଭଗବାନଙ୍କର।
ସାଙ୍ଗମାନେ, ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆମେ 2ଟା ବେଳେ ଆସିକି ପହଞ୍ଚିଲୁ, ବଟ୍ ବହୁତ ଭୋକ ଲାଗୁଥିଲା, ଖାଇ ପିଇବନି, ଏତେ ଟାୟାର୍ଡ଼ ଲାଗୁଥିଲା, ତ ଭିଡ଼ିଓ କରିହେଲାନି ଆପଣମାନଙ୍କ ପାଇଁ। ଏବେ ଚାଲିଛି ଆମ ଘରେ ସେପଟେ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖାଉଛି ମୁଁ ସେପଟେ ଆପଣଙ୍କୁ।
ଆଗ ଆସି ବସିଛନ୍ତି ଖଟରେ, ଆମେ
ଆମ ପିଲାଙ୍କର ସବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ଚାଲିଛି। କ'ଣ ସେ ପିଲାଙ୍କୁ ମାରିକି ଆଇଲ ତତେ? ନାଇଁ ନାଇଁ, ତୁ ବା କହିଥିଲୁ ସକାଳେ ମୋ ଉପରେ ଛେପ ପକେଇଥିଲୁ, ମୁଁ ଗାଡ଼ି ନେବିନି ବୋଲିକା। ବାପା, ବାପା, ତମେ ବା ଥିଲ।
ପଚାର କିଏ ନେଇକି ଯାଇଥିଲା?
ହାଁ?
ଗାଡି ବାହାର କଲା କି? ବାହାର କଲା କି?
ତୁ ତାକୁ କହିଲୁ ବାହାର କରିଛି ବା ଜମା।
ନାଇଁ ନାଇଁ, ମୁଁ ନାଇଁ ନାଇଁ, ତୁ ବା ସକାଳେ ଛେପ ପକେଇଥିଲୁ, ସକାଳେ ଛେପ ପକେଇ ଧରି ଏଇ ବା ଧରିକି ଆଇଲୁ, ଚଲେଇକି ଆଇଲୁ।
ଗାଡି ଧରିଛି। ଚଲେଇଲେନି, ମତେ କହିଲେ ଆଉ ଭାଇ ତମେ ଚଲାଅ ଟିକେ। ମୁଁ
ହଁ, ଚାଲ ଚାଲ, ଡହରା ଗୋଟିକିଆର। ଏପଟେ ଆମ ରୁନୁ ଗୋଟେ ବଡ଼ ଜିନିଷ ଛଡ଼ଉଛନ୍ତି। କ'ଣ ଛଡ଼ଉଛନ୍ତି ରେ? ଆଁ?
ଖାଇବ ଖାଇବ ନା ରୋଷେଇ? ଆକୁ ରୋଷେଇ କରନ୍ତି ନା କ'ଣ ବା? ଆଉ
ଆମେ କାହାକୁ ଦବାନି, ଏଇଟା ଗେଲୁଙ୍କର ମୋର।
ଗେଲୁଙ୍କ ତମର ଆମ କ'ଣ ନିଆଁରେ ଇଏ ଶୁଶୁ କରିଥିଲୁ। ଅଭଦ୍ର କହୁଛ ଦେବ ଏନି ନୁହେଁ ନା। ମାନେ କିଏ କିଏ ଖାଇଛ ଏଇ ଜିନିଷ କହିବ କେମିତି ଲାଗେ। କିନ୍ତୁ ଇଏ ଦେଖ କେମିତିଆ ଖାଉଛି। ଇଏ ଖଟା ଖାଇବାକୁ ଏକ୍ସପର୍ଟ। ଏଗୁଡ଼ା ସବୁ କେଡ଼େ କେଡ଼େ ପାଖୁଡ଼ା ତାର ବାହାରୁଛି। ତୁ ଦବୁନି, ତତେ ମାଡ଼ ହବ।
ଏପଟେ ବୋଉ କଣ ଡାକିଲେଣି?
ମୋ ବୋଉ ସେପଟେ କ'ଣ ଆଣିଛି ଦେଖନ୍ତୁ, ପୁରା ଗଦେଇ ସାରିଲାଣି ତା ସମ୍ପତ୍ତି। ହାଁ, ତୋ ସମ୍ପତ୍ତି ଗଦେଇ ସାରିଲୁଣି? ହାଁ।
ଭାଇ, ଟିକେଟ କରିବି?
କଣ? ମୁଁ ତତ୍କାଳରେ କରିବି।
କାଲି କରିବି।
କାଲି କେମିତି କରିବି?
ଆରେ ଟିକେଟ।
ତ ଜୋଇଁ ଦେଇଛି। ହଁ, ଦେଖିବା କେମିତି କ'ଣ କରୁଛି ଆକୁ ବୋଉ ଏତେ ଗୁଆ ନେଇକି। ପାନ ଖାଇବାର ଏକ୍ସପର୍ଟ ମୋ ବୋଉ ଗୋଟା। ହଁ, ଏପଟେ ଆମର ଟିଭି ଲାଗିଛି, ସେପଟେ ଆମ କୁକୁର ଇଏ କରୁଛନ୍ତି। ଗାଁରୁ ପଳେଇ ଆଇଲ? କାହିଁକି ରହିଲନି? ତମକୁ ମନା କରିଥିଲା।
ଆଜି ଏତେ ବାଟ ଦୌଡ଼ି ଦୌଡ଼ି କୋଉଠି କହିକି କେତେବେଳେ ବୁଲେଇ
ତମେ ତା ଦୋକାନରେ ଦେଇଛ।
ମୁଁ ଯୋଉଠି ଖାଇବ ସେଇଠି ଉଠିବ।
ମୁଁ ଗୋଟେଇବିନି। ତମେ ଆଗ ନା ଗୋଟେଇବ, ତମେ ଅଛ ଗୋଟେଇବ।
ମୁଁ ଗୋଟେଇବି। ଠାକୁର ତ ଫୋପାଡୁଛ ଚୋପା।
ମୁଁ ଆଉ ଦେଖିନି।
ଗେଲୁ, କେମିତି ଲାଗିଲା? କେମିତି ଲାଗୁଛି?
ଆବେ କେମିତି ଲାଗୁଛି କହ।
କେମିତି ଲାଗୁଛି? ଖଟା ନା ମିଠା?
ଏ ଗୋଟେ ନୂଆ ଜିନିଷ ଖାଉଛନ୍ତି।
ତମେ ଟିକେ ଖାଇଲ, ତମକୁ କେମିତି ଲାଗୁଛି କହିବ?
ମତେ ପିତା ଲାଗିଲା।
କେତେ ଲାଗୁଛି ସତରେ?
ଟିକେ ଟିକେ।
ହୁଁ, ତମର କ'ଣ ହେଇଛି ରକି ବାବୁ? ଓ ରକି ବାବୁ, ରକି ବାବୁ, ତମର କ'ଣ ହେଇଛି?
100 ଟଙ୍କା କିଏ ଚୋରି ହେଇଛି।
କୋଉଠି ଚୋରି ହେଇଛି?
ଏଇ ଘରୁ।
ଏଇ ଘରୁ ମାନେ କୋଉଠୁ?
ଘରୁ। ମୋର ଏଇ କୁଆଡେ ସେ ପ୍ୟାଣ୍ଟ ତା ଭିତରୁ।
ଆଉ ତମେ ସନ୍ଦେହ ତ
ତାହେଲେ ତୁ ସନ୍ଦେହ କରୁଛୁ?
ହେଲା ତିନିଟା ଜଣ ହେଲା, କିଏ କିଏ ଅଛନ୍ତି ମୁଁ କହିପାରିବିନି।
ଆମେ ବା ଟୋଟାଲି 5 ଜଣ।
ନାଇଁ।
5 ଜଣରୁ କିଏ 3 ଜଣ?
5 ଜଣରୁ ମତେ ଛାଡ଼ିଦେଲେ ଗୋଟେ, ଆଉ 4 ଜଣ, 4 ଜଣ ଆଉ 3 ଜଣ ଅଛନ୍ତି।
ଆଉ ମତେ
ହେଲା, ଆଁ? ତିନି ଜଣ, ତିନି ଜଣର ମୁଖ୍ୟ ଆସାମୀ ଗୋଟେ ହେଲା ଏଇଠୁ ଚୋର।
ଏଇ।
ହେଲା ବଡ।
ମୁଁ କ'ଣ କଲି?
ଆଉ 2 ଜଣ ନା କହିପାରିବିନି।
ମତେ ଛାଡ଼ିଦିଅ।
ହେଲା।
ମତେ ଛାଡ଼ିଦିଅ, ମତେ ମୋ ନାଁ କହିବନି।
ତମକୁ ମୁଁ ତମକୁ କହିଛି।
କାହିଁକି 2 ଜଣ କହିଲ?
ହେଲା।
ଏବେ ଗେଲୁ କହିଛନ୍ତି।
ଆଉ 2 ଜଣ ଅଛନ୍ତି, ହେଲା ଆମର ବଡ ଚୋର ହେଲା।
ପ୍ରଥମ କିନ୍ତୁ ଇଏ ଚୋର।
ହଁ, ସିଏ ତ ବଡ ଚୋର।
ମାନେ ଫାଷ୍ଟ ସସ୍ପେକ୍ଟ ହଉଛି ମୁଁ।
ହଁ।
ହଁ।
କାଲି ବୋଉ ମୁଁ ଧର୍ମକୁ ସାକ୍ଷୀ ରଖିକି ହେଲା ମା ମଙ୍ଗଳା ମାଙ୍କୁ ଡାକିକି ହେଲା।
ହଁ, ତାପରେ ଆଉ କଣ? ହଁ।
ଯିଏ ନେଇଛି ପଇସା କାଲି ଫାଇନାଲ କଥା ଝାଡା ହବ।
ଝାଡ଼ା।
କାଲି ଆଉ ଲାଟ୍ରିନ୍ ଉଠି ପାରିବନି।
ଆଉ ମୁଁ ଯଦି ନ ନେଇକି ଝାଡ଼ା ହେଇଯିବି?
ତାହେଲେ ତୁ ନେଇଛୁ।
ନେଇଛୁ।
ଦେଖ, ତୋ ଉପରେ ବି ତାର ଭରସା ନାହିଁ, ଦେଖୁଛୁ?
ମୋ ଉପରେ ଭରସା ଅଛି, ସେ ଲାଗି ଧର୍ମକୁ ସାକ୍ଷୀ ରଖି ମୁଁ କହିଲି।
ଯା, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଇ ଯା।
ମୁଁ ପେଟେଇଛି।
ଯା, ଏବେ ଯା, ଆମେ ଦେଖିନୁ। ଯା ଯା, ଏବେ ଯା, ମୁଣ୍ଡିଆ ମାରିଦେଇ ଯା।
ନା, ମୋର କି ଦରକାର।
100 ଟଙ୍କା କୋଉଠି ରଖିଥିବୁ?
ମୋ ସେ ପକେଟେ ଥିଲା।
ଏ ପକେଟ, ଏ ପକେଟଟା ଭାଙ୍ଗିଛି।
ମାନେ ଗାଁରୁ ମୁଁ ପୁରେଇକି ଆଣିଛି ଏଇ ମାନେ।
ଏଇଠି ବାହାର କଲେ ସିଏ।
ମୁଁ ବାହାଘର ତମକୁ ଦେଖେଇଲି, ପ୍ୟାଣ୍ଟରେ କଣ ପଇସା ନାହିଁ।
ଆଉ ସେଥିରେ କି ନାହିଁ, ମୋର 100 ଟଙ୍କା ଗଲା, 100 ଟଙ୍କା ଗୋଟେ ପ୍ରଫିଟ୍ ହେଇଗଲା।
ଗଲା ତ, ସଇଲା ତ।
ମୋର ଗୋଟେ ପ୍ରଫିଟ୍ ହେଇଥିଲା ନା ଆଉ
ଏଇଥିରେ ବାପା ତମ
ପ୍ରଫିଟ୍ ନା କ'ଣ କରିଦେଲୁ? କ'ଣ କଲୁ?
ନାଇଁ କରିବି କଣ?
କଳାଟା।